ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅତି ସହଜରେ ପ୍ରସ୍ତୁତ ହେଉଥିବା ଶାଗୁଦାନାର ପାମ୍ପଡ଼, ଯାହାକି ଖୁବ୍ କମ୍ ସମୟରେ ଏବଂ ଖୁବ୍ କମ୍ ସାମଗ୍ରୀରେ ସହଜରେ ଘରେ ବନିଯିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଏବଂ ମୋର ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ। ଆପଣଙ୍କ ପାମ୍ପଡ଼ ପୁରା ପରଫେକ୍ଟ ବନିବ, ଗୋଟେ ବି ପାମ୍ପଡ଼ ଫାଟିବନି। ଆଜିର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଏଥିପାଇଁ ମୁଁ କ'ଣ ନେଇଛି। ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଗିନା ଶାଗୁ ଦାନା, ଯେଉଁଟାକି ବଡ଼ ଦାନା ଶାଗୁ ଅଛି। ଆପଣ ଚାହିଁଲେ ଏଠି ଛୋଟ ଦାନା ଶାଗୁ ମଧ୍ୟ ନେଇପାରିବେ। ଆପଣ ପ୍ରଥମେ ଗୋଟେ ଗିନା ସେଟ୍ କରନ୍ତୁ ବା ଯେକୌଣସି ପାତ୍ରକୁ ସେଟ୍ କରନ୍ତୁ, ସେଇଥିରେ ସବୁ ଜିନିଷକୁ ଆମେ ମାପ କରିକି ନେବା। ଏଇଠି ଦେଖନ୍ତୁ, ମୁଁ ଗିନାର ମାପ ନେଇଛି, ତେଣୁ ସେଇ ଗିନାକୁ ମୁଁ ଗୋଟେ ବଡ଼ ପାତ୍ରକୁ ଦେଇଦେଇଛି। ଏଇଥିରେ ମୁଁ ମାପ କରିକି 2 ଗିନା ପାଣି ଦେଇକି ତାକୁ ବତୁରେଇବି। ପ୍ରଥମେ ମୁଁ ତାକୁ ଧୋଇ ନେଇଥିଲି ଭଲ ଭାବରେ, ତାପରେ ମୁଁ ତା 2 ଗିନା ପାଣି ଦେଇକି ରାତି ସାରା ବତୁରେଇ ନେଇଥିଲି। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ରାତି ସାରା ବତୁରିଲା ପରେ ସକାଳକୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଦାନା ଗୁଡ଼ିକ ଫୁଲି ଯାଇଛି। ଏବେ ଆମେ କ'ଣ କରିବା ନା, ଏଥିରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ବିଲକୁଲ ବି ଏଥିରେ ଆମେ ପାଣି ଦେବାନି, ଯେତିକି ପାଣି ଅଛି ସେତିକିରେ ହିଁ ବାଟିକି ନେଇ ଆସିବା, ଯାହାଫଳରେ କି ଆମ ପାଣିର ମାପ ଠିକ୍ ରହିବ। ଏଇଠି ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ବାଟି ହେଇଯାଇଛି। ମାତ୍ର ଗୋଟେ ଜିନିଷ ଏଠି ଧ୍ୟାନ ରଖିବେ, ଏକୁ ବିଲକୁଲ ବି ପୁରା ଫାଇନ୍ କରିକି ଆପଣ ଗ୍ରାଇଣ୍ଡ କରିବେନି। ଟିକେ ଟିକେ ଦାନା ଥିବ ନା ଏମିତି, ସେଟାକୁ ଗ୍ରାଇଣ୍ଡ କରିକି ନେଇ ଆସିବେ। ଆମର ପାମ୍ପଡ଼ ଏମିତିରେ ବହୁତ ବଢ଼ିଆ ବନିବ। ଏବେ ଆମେ ଏସବୁ ବଟାକୁ ଗୋଟେ ବଡ଼ ପାତ୍ରକୁ ଦେଇଦେବା। ଏଥିରେ ଆମେ ପାଣି ମିଶାଇକି ତାକୁ ଗୋଳେଇବା। ଏଇଠି ଦେଖନ୍ତୁ, ମୁଁ ଯେଉଁ ଗିନାରେ ନେଇଥିଲି ଶାଗୁ, ସେଇ ଗିନାରେ ମୁଁ ଆଉ 6 ଗିନା ପାଣି ଏଇଠି ଦେଇଦେଇଛି। ଗ୍ରାଇଣ୍ଡର ଜାର୍ରେ ମୋର ଲାଗିଥିଲା, ସେଇଠି ମୁଁ ଦେଇକି ଏଇ ପାତ୍ରକୁ ଦେଇଦେଇଛି। ତାପରେ ଏକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଏଇଠି ଗୋଟେ ବି ମାନେ ବିଣ୍ଡା ରହିବନି, ଏଇଟା ପୁରା ଭଲ ଭାବରେ ପାଣି ସାଙ୍ଗରେ ମିଶିଯିବ। ମୁଁ ଆପଣଙ୍କୁ ଦେଖାଉଛି, ଏମିତି ଆମେ 5ରୁ 7 ମିନିଟ୍ ଭଲ ଭାବରେ ଗୋଳେଇ ନେବା। ତାପରେ ଗୋଳେଇଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଦେଖିବେ ତଳେ ତା'ର ଦାନା ଗୁଡ଼ିକ କେମିତି ରହିଯାଇଛି ଆଉ ଉପରେ ପାଣି ଆମର ଆସିଯାଇଛି। ଦେଖନ୍ତୁ, ଏହିପରି ଭାବରେ ଆମେ ତାକୁ ଗୋଳେଇ ନେବା ଏବଂ ଏମିତି ଗୋଟେ ଗୋଟେ ଦାନା ଥିବ ନା, ଆମର ପାମ୍ପଡ଼ ବହୁତ ବଢ଼ିଆ ବନିବ। ତାପରେ ଏଇ ସବୁ ଜିନିଷକୁ ଗୋଳେଇଲା ପରେ ଆମେ ଗ୍ୟାସ୍ରେ ବସେଇଦେବା ଗୋଟେ କରେଇ। ଏଇ କରେଇରେ ହିଁ ଆମେ ପ୍ରସ୍ତୁତ କରିବା ଆଜିର ପାମ୍ପଡ଼। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ଏବଂ ଏଇ ଯେଉଁ ଗୋଳେଇକି ରଖିଥିଲେ ନା, ସେ ସବୁକୁ ଆମେ ଦେଇଦେବା। ତାପରେ ଏଇଠି ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଲୁଣ ଆପଣ ଦେଖିକି ଦେବେ, ନହେଲେ ଏଇଟା ଲୁଣିଆ ହେଇଯିବ। ଆପଣ ଯେତିକି ଶାଗୁ ପାମ୍ପଡ଼ କରିବା ପାଇଁ ନେଉଛନ୍ତି ନା, ସେଇ ହିସାବରେ ଆପଣ ଲୁଣ ଦେଇପାରିବେ। ଏଇଠି ଦେଖନ୍ତୁ, ତାପରେ ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି ବା ହାଇ କରିକି ତାକୁ ଆମେ ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା। ଆମେ ବିଲକୁଲ ବି ଆମେ ହାତକୁ ଛାଡ଼ିବାନି, ବାରମ୍ବାର ଏମିତି ଖଡ଼ିକା ସାହାଯ୍ୟରେ ତାକୁ ଗୋଳଉଥିବା, ନହେଲେ ଏଇଟା ବିଣ୍ଡା ହେଇଯିବାର ଚାନ୍ସ ଅଛି ଆଉ ତଳୁ ଲାଗିଯିବାର ଚାନ୍ସ ଅଛି। ଆଉ ଗୋଟେ କଥା ଧ୍ୟାନ ରଖିବେ, ଆପଣ ଯେତେବେଳେ ନେଉଛନ୍ତି ନା, ଯେଉଁ ପାତ୍ରରେ ଆପଣ ବସାଉଛନ୍ତି ସେଠି ମୋଟା ପାତ୍ର ହେଇଥିବା ଦରକାର, ଯାହାଫଳରେ କି ଆମର ପାମ୍ପଡ଼ ପରଫେକ୍ଟ ବନିବ। ଏଇଠି ଦେଖନ୍ତୁ, 7 ମିନିଟ୍ ପରେ ଆମର କେତେ ବଢ଼ିଆ ଭାବରେ ଏଇଟା ବନିଗଲାଣି ବା ବହଳିଆ ହେଇ ଆସିଲାଣି, ବହୁତ ବଢ଼ିଆ ଭାବରେ ଫୁଟିଗଲାଣି, ତାର କଲର୍ ଚେଞ୍ଜ ହେଇଗଲାଣି। ଯେମିତିକି ଏଇଟା ଏମିତି ହିଁ ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମେ ଗ୍ୟାସ୍କୁ ଏବେ ଲୋ ଟୁ ମିଡ଼ିୟମ୍ ରଖିଦେବା ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଏତିକି ହିଁ ହେଲେ ଆପଣ ଜାଣିବେ କି ଆମର ବନିଗଲାଣି, ତାର କଲର୍ ଏମିତି ହେଲେ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏସବୁକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରୁ ତାକୁ ଖୋଲି ଦେଇଛି ତଳକୁ। ତାପରେ ଆମେ ଏଇଠି ଦେଖନ୍ତୁ, ତାକୁ ଥଣ୍ଡା କରିନେବା। ଯେତେବେଳେ ଆମେ ଥଣ୍ଡା କରିବା ନା, ତାକୁ ବାରମ୍ବାର ଏମିତି ଗୋଟେ ଡଙ୍କି ହେଉ ବା ଯେକୌଣସି ଚାମଚ ସାହାଯ୍ୟରେ ତାକୁ ଏମିତି ବାରମ୍ବାର ଆମେ ଘାଣ୍ଟୁଥିବା, ନହେଲେ ଏଇଟା ସର ପଡ଼ିଗଲେ ନା ଆମର ପାମ୍ପଡ଼ ଭଲ ବନିବନି। ଏଇଠି ଦେଖନ୍ତୁ, ମୁଁ ତାକୁ ମଝିରେ ମଝିରେ ଏମିତି ଗୋଳେଇ ନେଉଥିଲି, ଯେଉଁଟାକି ଆମର ବହୁତ ବଢ଼ିଆ ଭାବରେ ଦେଖନ୍ତୁ, ବିଲକୁଲ ବି ସର ପଡ଼ିନି, ମାତ୍ର ଥଣ୍ଡା ହେଇ ଆସିଲାଣି। ତାର କନସିଷ୍ଟେନ୍ସି ମୁଁ ଦେଖାଉଛି, ଏତିକି ହିଁ ଥିବ, ଆମର ପାମ୍ପଡ଼ ପରଫେକ୍ଟ ବନିବ। ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଶୁଖିଲା ଲଙ୍କା, ତାକୁ ମୁଁ କାଟିକି ନେଇଛି। ଏଇଠି ଆମେ ସେଇ ଶୁଖିଲା ଲଙ୍କାକୁ ଦେଇ ଦେଇଛନ୍ତି। ତାପରେ ଏଇଠି ନେଇଛି ମୁଁ କିଛି ଜିରା, ଗୋଟା ଜିରା। ତାପରେ ଏଇଠି ମୁଁ ନେଇଛି କିଛି ଖସା। ଏଇଟା ମୁଁ କଳା ଖସା ନେଇଛି, ଯେଉଁଟାକି ମୁଁ ଧୋଇକି ତାର ଚୋପା ଛଡ଼େଇକି ରଖିଥିଲି। ଆପଣ ଚାହିଁଲେ ଏଇଠି ଧଳା ଖସା ମଧ୍ୟ ନେଇପାରିବେ। ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆମେ ପ୍ରଥମରୁ ଏଇଥିପାଇଁ ମୁଁ ଦେଲିନି କି ଗ୍ୟାସ୍ରେ ଯେତେବେଳେ ଆମେ ଗରମ କରୁଥିଲେ, ସେତେବେଳେ ଯଦି ଆମେ ଦେଇଥାନ୍ତେ ନା, ତାର ଆମର ଏଇଠି ଶାଗୁର କଲର୍ ପୁରା ଚେଞ୍ଜ ହେଇଯାଇଥାନ୍ତା, ଆମ ପାମ୍ପଡ଼ ପୁରା କଳା କଳା ବନେଇଥାନ୍ତା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେଇଛି। ଏଇଠି ମୁଁ କଳା ଖସା ନେଇଛି, ସେଥିପାଇଁ ଏମିତି ଦିଶୁଛି। ଆପଣ ଯଦି ଧଳା ଖସା ନେଉଛନ୍ତି ନା, ଆପଣଙ୍କର ପାମ୍ପଡ଼ ପୁରା ଧଳା ଧଳା ବନିବ। ମାତ୍ର ଏଇ କଳା ଖସାରେ ନା ତାର ବାସ୍ନା ବହୁତ ବଢ଼ିଆ ଆସିଥାଏ ପାମ୍ପଡ଼ରେ। ଏଇଠି ଆମେ କ'ଣ କରିବା ନା, ଗୋଟେ ଜରିରେ ମୁଁ ଏଇଠି ବନେଇବି ବା ଶୁଖେଇବି। ତେଣୁ ଏଇଠି ମୁଁ ଗୋଟେ ବ୍ରସ୍ରେ ତେଲ ଦେଇକି ଏଟାକୁ ଭଲ ଭାବରେ ପ୍ରଥମେ ଆମେ ତେଲ ଲଗାଇ ନେବା, ନହେଲେ ଆମର ପାମ୍ପଡ଼ ବହୁତ ଭଲ ଭାବରେ ଉଠିପାରିବନି। ଏଇଠି ଦେଖନ୍ତୁ, ମୁଁ ତେଲ ଲଗାଇଲା ପରେ ଗୋଟେ ଗୋଟେ ଡଙ୍କି ଦେଖନ୍ତୁ ମୁଁ ଦେଇଦେଇଛି। ତାପରେ ଏଇଠି ଆମେ ତାକୁ ଦେଇଦେଇକି ଏମିତି ତାକୁ ଟିକେ ସ୍ପ୍ରେଡ଼୍ କରିନେବା, ନହେଲେ ଏଇଟା ଆପେ ଆପେ ବି ଏଇଟା ଏମିତି ହିଁ ସ୍ପ୍ରେଡ଼୍ ହେଇଯିବ। ତେଣୁ ଏକୁ ବେଶୀ ପତଳା କରିବେନି କି ପୁରା ମୋଟା କରିବେନି, ନହେଲେ ଆପଣଙ୍କ ପାମ୍ପଡ଼ ପୁରା ଫାଟିଯିବ, ବିଲକୁଲ ବି ପରଫେକ୍ଟ ବନିବନି। ଏଇଠି ଶୁଖିଗଲା ପରେ ନା ଏଇଟା ଆହୁରି ପତଳା ହେଇଯିବ, ଯେଉଁଟାକି ଏତିକି ହିଁ ପରଫେକ୍ଟ ଥିଲା। ନହେଲେ ଆପଣ ଆଉ ଗୋଟେ ମାପ କରନ୍ତୁ, ଯେଉଁ ଡଙ୍କିରେ ନେଉଛନ୍ତି ତାକୁ ନ ଖେଳେଇକି ଖାଲି ଏମିତି ହିଁ ଦେଇଦିଅନ୍ତୁ, ଦେଖିବେ ଆପଣଙ୍କ ପାମ୍ପଡ଼ ପୁରା ଠିକ୍ଠାକ୍ ବନିବ। ତାପରେ ଏଇଠି ଦେଖନ୍ତୁ, ମୁଁ ସବୁ ପାମ୍ପଡ଼କୁ ନେଇକି ଖରାରେ ଛାତରେ ଦେଇଦେଇଛି। ଦେଖନ୍ତୁ, ଗୋଟେ ଗିନା ଶାଗୁରେ ମୋର 80ରୁ ବେଶୀ ପାମ୍ପଡ଼ ବନିଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ମୋର ଏଇଠି ଖସାର ପରିମାଣ ଟିକେ ଅଧିକା ଅଛି, ସେଥିପାଇଁ ପୁରା ଖସା ଖସା ଦିଶୁଛି। ଏଇଠି ଦେଖନ୍ତୁ କେତେ ବଢ଼ିଆ ଖରା ଅଛି। ଏଇ ଖରାରେ ମୁଁ ଗୋଟେ ଦିନ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଶୁଖେଇ ନେବି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସନ୍ଧ୍ୟା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆପେ ଆପେ ତେଲ ଲଗେଇଥିଲେ ନା, ଇଏ ଆପେ ଆପେ ଦେଖନ୍ତୁ କେମିତି ଉଠି ହେଇଛି, କେତେ ସୁନ୍ଦର ଟ୍ରାନ୍ସପରେଣ୍ଟ ହେଇଗଲାଣି। ମାତ୍ର ଏଇଟା ଭଲ ଭାବରେ ଶୁଖିନି, ଆମକୁ ଏକୁ ଆହୁରି ଶୁଖେଇବାର ଅଛି। ଏକୁ ସବୁ ଆମେ ଗୋଟେ ପାତ୍ରକୁ ଦେଇଦେବା, ଏଇଠି ଆମେ ଆଉ ରଖିବାନି। ଦେଖନ୍ତୁ, ଗୋଟେ ବଡ଼ ପାତ୍ରକୁ ସବୁ ମୁଁ ଦେଇଦେଇଛି। କେତେ ବଢ଼ିଆ ଭାବରେ ଆମର ଟ୍ରାନ୍ସପରେଣ୍ଟ ହେଇଛି, ଆଙ୍ଗୁଳି ପୁରା ଆମର ଦିଶୁଛି। ଦେଖନ୍ତୁ, ଏମିତି ହିଁ ବନିଲେ ଜାଣିବେ କି ଆମର ପାମ୍ପଡ଼ ବନିଛି। ଏକୁ ଆମେ 2 ଦିନ ଖରାରେ ତାପରେ ଛାଡ଼ିଦେବା ବା 2 ଦିନ ଆମେ ତାକୁ ଖରାରେ ଦେଇଦେବା, ଯାହାଫଳରେ କି ଆମେ ପାମ୍ପଡ଼କୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଏବେ ଦେଖନ୍ତୁ, 2 ଦିନ ପରେ ମୁଁ ଆପଣଙ୍କୁ ଦେଖାଉଛି, ଆମର ପାମ୍ପଡ଼ ବହୁତ ବଢ଼ିଆ ଭାବରେ ଶୁଖିଯାଇଛି। ଗୋଟେ ବି ପାମ୍ପଡ଼ ଦେଖନ୍ତୁ ଆମର ଫାଟିନି, ପୁରା ବଢ଼ିଆ ପରଫେକ୍ଟ ବନିଛି। ମାତ୍ର ତେଢ଼ା ମେଢ଼ା ହେଇଯାଇଛି, ଯେଉଁଟାକି ଆମେ ଛାଣିଲା ବେଳେ ନା ଏଇଟା ସିଧା ହେଇଯିବ, କିଛି ଅସୁବିଧା ନାହିଁ। ଏଇଠି ଦେଖନ୍ତୁ, ମୁଁ ଛାଣିବା ପାଇଁ ବସେଇ ଦେଇଛି ଗୋଟେ କରେଇ। ପ୍ରଥମେ ମୁଁ କରେଇରେ ତେଲକୁ ଭଲ ଭାବରେ ଗରମ କରିନେଇଛି ଏବଂ ଦେଖନ୍ତୁ ପାମ୍ପଡ଼କୁ ମୁଁ ଦେଇକି ତାକୁ ଛାଣି ନେଇଛି। ଦେଖନ୍ତୁ, ମୁଁ ଯେତିକି ପାମ୍ପଡ଼ ଦେଇଥିଲି ନା, ତା'ର ଡବଲ୍ ଟ୍ରିପଲ୍ ହେଇଯାଇଛି। ଆଉ ଏଥିରେ କୌଣସି ଖାଇବା ସୋଢ଼ା ବା ମୁଁ କିଛି ଜିନିଷ ମିଶେଇନି, କିନ୍ତୁ କେତେ ବଢ଼ିଆ ପରଫେକ୍ଟ ବନିଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ଛାଣିକି ଦେଖାଉଛି। ଦେଖନ୍ତୁ, ଛୋଟ ପାମ୍ପଡ଼ ମୁଁ ଦେଇଥିଲି, କେତେ ବଡ଼, ପୁରା 3 ଗୁଣ ତା'ର ବଡ଼ ହେଇଯାଇଛି। ଏହିପରି ଆପଣ ପାମ୍ପଡ଼ ବନେଇକି ଦେଖିବେ, ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ଗୋଟେ ବି ଆମର ପାମ୍ପଡ଼ ଫାଟିନି, ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମର ପାମ୍ପଡ଼ କେତେ ବଢ଼ିଆ ବନିଛି ପୁରା। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ଶୀଘ୍ର ଭାଙ୍ଗି ଯାଉଛି, ମୋର ହାତରେ ଧରୁନି ଏତେ ବଡ଼ ପାମ୍ପଡ଼। ତାପରେ ଦେଖନ୍ତୁ, ମୁଁ ତାକୁ ଦେଖନ୍ତୁ କେତେ ପୁରା ଗୁଣ୍ଡ ହେଇଯାଉଛି ଧରୁ ଧରୁ। ଏଇଟା ଖାଇଲା ବେଳେ ପାଟିରେ ପୁରା ସାଙ୍ଗେ ସାଙ୍ଗେ ମିଳିଯିବ। ଏମିତି ପରଫେକ୍ଟ ପାମ୍ପଡ଼ ବନେଇବା ପାଇଁ ଆପଣ ନିଶ୍ଚିତ ଭାବରେ ଏଇ ମୋର ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ପାମ୍ପଡ଼ ପୁରା ପରଫେକ୍ଟ ବନିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।